ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣ ରଜ କେମିତି ପାଳିଲେ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ସକାଳୁ ତ ଗାଧେଇକି ଆସି ଦେଖନ୍ତୁ, ନୂଆ ଡ୍ରେସ୍, ନୂଆ ଶାଢ଼ୀ ପିନ୍ଧି ଦେଇଛି। ଆଉ ଏବେ ମୁଁ ମୁଣ୍ଡ କୁଣ୍ଡଉଛି। ଆଉ ହଜବେଣ୍ଡ ତ ଏଇଠି ଶୋଇଥିଲେ। ସେ ମୁଁ ଆସିଲା ବେଳକୁ ସେ ତାଙ୍କର ଗଲେଣି ହେରି। ମୁଁ ଗାଧେଇକି ଆସିଲା ଭିତରେ ସେ ପଳାନ୍ତି। ତ କାଲିର ଭିଡ଼ିଓ ମୁଁ ଆଉ ଅପଲୋଡ଼ କରିନି, ଯେହେତୁ ମୋ ଦେହଟା ଟିକେ ଭଲ ନଥିଲା। ତ କାଲି ବି ମୁଁ କିଛି ବି ସୁଟିଂ କରିନି, କିଛି ବି କରିନି। କାଲି ପୁରା ଟୋଟାଲି ରେଷ୍ଟ ନେଇଥିଲି ଆଉ ହସ୍ପିଟାଲ ବି ଯାଇଥିଲି। ହସ୍ପିଟାଲ ଯାଇକି ସେଠୁ ମେଡ଼ିସିନ କିଛି ଆଣିକି ଖାଇଲା ପରେ ହିଁ ମୋତେ ଟିକେ ଆଜି ଭଲ ଲାଗୁଛି ଟିକେ। ତ କାଲି ଭିଡ଼ିଓ କରିନଥିଲି, ଯେହେତୁ ମୁଁ ନୂଆ ୟୁଜର୍, ତ ଭିଡ଼ିଓ କରିବାକୁ ତ ନିଶ୍ଚିନ୍ତ ପଡ଼ିବ। ତ କାଲି ଟୋଟାଲି ମୁଁ ରେଷ୍ଟ ନେଇଯାଇଥିଲି। ତ ଭାବିଲି ଆଜି ସକାଳେ କିଛି ଭିଡ଼ିଓ କରିକି ଦେଇଦେବି। ତ ମର୍ଣ୍ଣିଂ ରୁଟିନ୍ ଆଜି ସକାଳେ କିଛି କରିକି ଦେଇଦେବି ଆପଣମାନଙ୍କୁ। ତ ସେଥିପାଇଁ ସକାଳେ ଏସବୁ ଏବେ ମୁଣ୍ଡଟା ମୁଁ କୁଣ୍ଡଉଛି ଗାଧେଇକି ଆସିକି। ତ ମୁଁ ଏଠି ଆସିଗଲିଣି ରୋଷେଇ କରିବା ପାଇଁକି। ତ ଆଜି ଅଛି ରୁଟିକୁ ଡାଲମା କରିବି। ବ୍ରେକଫାଷ୍ଟ ଆଜି ଅଛି, ବାପା ରୁଟି ଖାଇବେ ଯେହେତୁ ତାଙ୍କ ଦେହ ଭଲ ନାହିଁ। ଏଠି ମୁଗ ଡାଲମା ମୁଁ କରିବି ଏଠି। ତ ଏପଟେ ମୁଁ ଗ୍ୟାସ୍ ବସେଇଦେଲି ଏଥିପାଇଁ କି ଜଲ୍ଦି ମୋର ଡାଲମା ହେଇଯିବ। ବାପା ଦିଆଡ଼ୁ ପୂଜା କରୁଛନ୍ତି, ତାଙ୍କୁ ଭୋକ ବି ହେବନି। ତ ସେଥିପାଇଁ ମୁଁ ସେପଟେ ଡାଲି ଭାଜିଦେଲି ଆଉ ଏପଟେ ମାନେ ଡାଲି କରିବା ପାଇଁକି, ମାନେ ଡାଲମା କରିବା ପାଇଁକି ହାଣ୍ଡି ବସେଇ ଦେଇଛି ପାଣି ଗରମ ହେଉଥିବ ପାଇଁ। ତ କାଲିର ଭିଡ଼ିଓ ଅପଲୋଡ଼ କରିନି, ମୋତେ ସେଥିପାଇଁ କି କ୍ଷମା କରିଦେବେ। ଆଉ କାଲିର ଗୋଟେ ରୁଟି ବଳିଥିଲା, ତ ସେଇ ରୁଟିଟା ବାସି ରୁଟି ତ ଆଉ କେହି ଖାଇବେନି, ଗୋଟେ ରୁଟି ଥିଲା, ତ ମୁଁ କାଉକୁ ଦେଇଦେଲି ଖାଇବା ପାଇଁ। ସେମିତିରେ ବି ମୁଁ ଗୋଟେ ରୁଟି ନିଶ୍ଚିନ୍ତ ବି କରିଥାଏ ସକାଳେ, ମାନେ କାଉକୁ ଦେବା ପାଇଁକି, ଯାହା ବି ପଶୁପକ୍ଷୀ ଯାହା ବି ଖାଇବା ପାଇଁ ମୁଁ ରଖିଥାଏ ଗୋଟେ ରୁଟି, ମାନେ ଏକ୍ସଟ୍ରା କାଢ଼ିକି ଆଗତରିଆ। ତ ସେଇଥିରୁ ଗୋଟେ ବଳି ପଡ଼ିଥିଲା, ମୁଁ ସେଇ ରୁଟିଟା ହିଁ ମୁଁ ଦେଇ ଦେଇଥିଲି। ଆଉ ମୋ ମୁଗ ଡାଲି ଭଜା ବି ହେଇଗଲାଣି। ମୁଁ ଆରପଟେ ବସେଇଦେବି, କାରଣ ଏପଟ ଟିକେ ସ୍ଲୋ ହୁଏ ନା, ତ ସେଇଟା ଟିକେ ହାଇ ଲେଭେଲରେ ହୁଏ। ମୁଁ ସେଥିପାଇଁ ସେପଟକୁ ବସେଇ ଦେଇଛି। ଆଉ ମୋ ପାଣି ବି ତାତିଗଲାଣି, ମୁଁ ଗରମ ପାଣି ହେଇଗଲାଣି ସେଇଟା। ତ ମୁଁ ପରିବା ବି ପକେଇଦେଲି। ମୋତେ ଭିଡ଼ିଓ ବନାଇବା ବି ଏବେ ଟିକେ ନର୍ଭସ୍ ଲାଗୁଛି, ହେଲେ ବି ମୁଁ ପ୍ରଥମରୁ ଏବେ ଟିକେ ଟିକେ ଆସିଲିଣି, ମାନେ ଟିକେ ନର୍ଭସ୍ କମିଲାଣି ଧୀରେ ଧୀରେ। ଆମେ ତ ଟିକେ ଲୁଣ ପକେଇଦେଲି ଡାଲମାରେ ଆଉ ହଳଦୀ ଟିକେ ପକେଇଦେଲି। ଏଇ ହଳଦୀଟା ଆମର, ମାନେ ଏଇ ହଳଦୀଟା ଆମର ମାନେ ଘରେ ତିଆରି ହୁଏ, ମାନେ ଦେଶୀ ହଳଦୀଟା ଏଇଟା। ତ ମୋ ଡାଲମା ହେଇସାରିଲାଣି, ଏବେ ରୁଟି କରିବି। ବାପା ମେଡ଼ିସିନ ବି ଖାଇସାରିଲେଣି, ତ ତାଙ୍କ ପାଇଁ ରୁଟି କରିବି। ରୁଟି ହିଁ କେବଳ 2ଟା ଥିଲା କରିବା ପାଇଁ। ଆଉ ବାପା ଏଇଠି ପୂଜା କରୁଛନ୍ତି। ରଜରେ ତ ଆମେ କେହି ପୂଜା କରିବୁନି, ସ୍ତ୍ରୀ ଲୋକ ପୂଜା କରନ୍ତିନି, ବାପା ପୂଜା କରୁଛନ୍ତି। ଆଉ ଏଇଠି ହଜବେଣ୍ଡ ଆଉ ମୋ ପୁଅ ଏଇଠି ବସିକି ଖାଉଛନ୍ତି। ଆଉ ହଜବେଣ୍ଡ ବି ଖାଇବା କିଛି ଛାଡ଼ି ଦେଇଥିଲେ, ତ ମୁଁ ଏଇଠି ଖାଇଦେଲି। ମୋତେ ଫିଙ୍ଗିବା ପାଇଁ ଭଲ ଲାଗେନି ନା, ମୁଁ ସେଥିପାଇଁ କି ସେଇ ଭାତ ଗୁଡ଼ା ଅଳ୍ପ ଟିକେ ବଳିଥିଲା, ମୁଁ ଟିକେ ଖାଇଦେଲି। ଡକ୍ଟର ବି ମନା କରୁଛନ୍ତି କିଛି ସକାଳୁ ପଖାଳ ଖାଇବା ପାଇଁ କି ଖଟା ଜିନିଷ ଖାଇବା ପାଇଁ। ଆଉ ଏଇଠି ମୁଁ ମୋ ପୁଅକୁ ପାଠ ପଢ଼ଉଛି। ଯାହା ବି ଯେତେ ବି କାମ ଥାଉ, ମୁଁ ତାଙ୍କୁ ପାଠଟା ଟିକେ ନିଶ୍ଚିନ୍ତ ପଢ଼େଇବି ଆଉ ତାଙ୍କୁ ପଢ଼ଉଛି ବି ମଧ୍ୟ। ଦେଖନ୍ତୁ, ଏଇଠି ସେ ପଢ଼ୁଛନ୍ତି। ଆଉ ଏଇଟା ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି ବୋଲି ସେଥିପାଇଁ କି ମାନେ ଓଲଟାଟା ଦେଖାଯାଉଛି। ତ ମୁଁ ନିଶ୍ଚିନ୍ତ ବ୍ୟାକ୍ କ୍ୟାମେରାରେ କରିବାକୁ ଚେଷ୍ଟା କରିବି, କାରଣ ମୁଁ ନୂଆ ନୂଆ କରୁଛି, ସେଥିପାଇଁ ଟିକେ ଭୁଲ ଭାଲ ହେଇଯାଉଛି କହିବାରେ ଆଉ ଭଏସ୍ ରେକର୍ଡ଼ିଂରେ ସବୁଥିରେ ମୋର ଟିକେ ଭୁଲ ହେଇଯାଉଛି। ମୋତେ କ୍ଷମା କରିବେ ଏଥିପାଇଁ କି। ତ ଆଜିର ଥିଲା ଏଇଟା ହେଉଛି ମୋର ଭିଡ଼ିଓ, ମାନେ ସକାଳର ରୁଟିନ୍ ଥିଲା ଆଜି। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି, ମୋତେ ଭିଡ଼ିଓ କରିବା ପାଇଁ ଆହୁରି ହିମ୍ମତ ମିଳୁଛି। ତ ଦୟାକରି ଆପଣ ଏମିତି ମୋତେ ଆଗକୁ ବଢ଼ାଉଥାନ୍ତୁ, ମୋତେ ଏମିତି ସବସ୍କ୍ରାଇବ୍ କରିକି ମୋତେ ଏମିତି ମୋ ମନୋବଳ ଦୃଢ଼ କରୁଥାନ୍ତୁ। ଆଉ ଏତିକି ଆଜିର ହିଁ ଏତିକି ଭିଡ଼ିଓ ଥିଲା। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଶେଷ କରୁଛି। ତ ଜୟ ଜଗନ୍ନାଥ,